ମଧ୍ୟପ୍ରାଚ୍ୟରେ ଥମିବା ବଦଳରେ ଆହୁରି ଭୟଙ୍କର ହେଉଛି ମହାଯୁଦ୍ଧ। ଇସ୍ରାଏଲ ଆଟାକର ଜୋରଦାର କାଉଣ୍ଟର ଆଟାକ୍ କରୁଛି ଇରାନ୍। ଗତକାଲି ଇସ୍ରାଏଲର ପୋର୍ଟ ସିଟି ହାଇଫାରେ ଏକ ତୈଳ ବିଶୋଧନାଗାରରେ ମିସାଇଲ ମାଡ଼ କରିଛି ଇରାନ୍। ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଆକାଶ ମାର୍ଗରେ କ୍ଷେପଣାସ୍ତ୍ରକୁ ପ୍ରତିହତ କରିଥିଲେ ବି ଏହାର ଭଗ୍ନ ଅଂଶ ଇନ୍ଧନ ଟ୍ୟାଙ୍କର ଉପରେ ପଡ଼ିଥିଲା। ଫଳରେ ରିଫାଇନାରୀ ପରିସରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଏକ ଇନ୍ଧନ ଟ୍ୟାଙ୍କର, ଶିଳ୍ପ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଉତ୍ପାଦନ କେନ୍ଦ୍ରଗୁଡ଼ିକର କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ। ଦେଶର ତୈଳ ଯୋଗାଣ ବାଧାପ୍ରାପ୍ତ ହେବ ନାହିଁ। ଯୁଦ୍ଧର ମାସେ ଭିତରେ ଦ୍ୱିତୀୟ ଥର ପାଇଁ ହାଇଫା ତୈଳ ବିଶୋଧନାଗାରରେ ଇରାନ ମିସାଇଲ ମାଡ଼ କରିଛି। ହାଇଫା ବିଶୋଧନାଗାର ହେଉଛି ଇସ୍ରାଏଲର ସବୁଠୁ ବଡ଼ ତୈଳ ବିଶୋଧନାଗାର। ଏହା ଦେଶର ଆଭ୍ୟନ୍ତରୀଣ ବଜାର ପାଇଁ ଆବଶ୍ୟକ ହେଉଥିବା ପେଟ୍ରୋଲ, ଡିଜେଲ, ବିମାନ ଇନ୍ଧନ ଏବଂ ଅନ୍ୟାନ୍ୟ ପେଟ୍ରୋକେମିକାଲ ଉତ୍ପାଦନର ଏକ ବଡ଼ ଅଂଶ ଯୋଗାଇଥାଏ। ଏହା ନଷ୍ଟ ହେଲେ ଦେଶର ଶକ୍ତି ଆବଶ୍ୟକତାର ମେରୁଦଣ୍ଡ ଦୋହଲିଯିବ। ଏପଟେ ଯୁଦ୍ଧକୁ ମାସେ ପୁରୁଥିବା ବେଳେ ଇରାନକୁ ପୁଣି ଚରମବାଣୀ ଶୁଣାଇଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲା ରଖିବା ପାଇଁ ସାନି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ସୋସିଆଲ ମିଡିଆ ଟ୍ରୁଥରେ ଟ୍ରମ୍ପ କହିଛନ୍ତି ଯେ ବ୍ୟବସାୟିକ ଲକ୍ଷ୍ୟରେ ହରମୁଜ ନ ଖୋଲିଲେ ପରିଣାମ ଭୟାନକ ହେବ। ଇରାନର ସମସ୍ତ ବିଦ୍ୟୁତ୍ ଉତ୍ପାଦନ ପ୍ଲାଣ୍ଟ ଉଡ଼ାଇ ଦିଆଯିବ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷକୁ ଶେଷ କରିବା ପାଇଁ ଶୀଘ୍ର କୌଣସି ବୁଝାମଣା ନ ହେଲେ ଇରାନର ଗୁରୁତ୍ୱପୂର୍ଣ୍ଣ ଖାର୍ଗ ଦ୍ୱୀପକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ ଟ୍ରମ୍ପ ଧମକ ଦେଇଛନ୍ତି। ଏଥିସହ ଆହୁରି ମଧ୍ୟ କହିଛନ୍ତି, ଆମେ ଜାଣିଶୁଣି ଏପର୍ଯ୍ୟନ୍ତ ଏସବୁକୁ ଛୁଇଁ ନାହୁଁ। ଟ୍ରମ୍ପଙ୍କ ଧମକ ପରେ କଡ଼ା ଜବାବ ଦେଇଛି Iran. Islamic Revolutionary Guard Corps ବା IRGC କହିଛି ଯେ ଆମର ଗୋଟିଏ ସ୍ଥାନକୁ ଆଘାତ କଲେ ତା ବଦଳରେ ସେମାନଙ୍କୁ ଅନେକ ଗୁଣା ଅଧିକ କ୍ଷତି ମିଳିବ। ଇରାନର ମଶାଦ ବିମାନ ବନ୍ଦରରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଏଥିରେ ଭାରତ ଆସିବାକୁ ଥିବା ବିମାନ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଆମେରିକା ପକ୍ଷରୁ ହୋଇଥିବା ଏକ ଏୟାର ଷ୍ଟ୍ରାଇକ୍ରେ ମହାନ ଏୟାର ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ବିମାନଟି ମାନବୀୟ ସହାୟତା ପାଇଁ ଭାରତ ଆସିବାର ଥିଲା। ଆସନ୍ତାକାଲି ବିମାନଟି ଦିଲ୍ଲୀରେ ପହଞ୍ଚିବାର ଥିଲା। ଏଠୁ ଇରାନ ଲୋକଙ୍କ ପାଇଁ ଜରୁରୀକାଳୀନ ଔଷଧ, ଅନ୍ୟାନ୍ୟ ସହାୟତା ସାମଗ୍ରୀ ନେଇ ଯାଇଥାନ୍ତା। କିନ୍ତୁ ତା ପୂର୍ବରୁ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ବିମାନ କ୍ଷତିଗ୍ରସ୍ତ ହୋଇଥିବା ଏବଂ ମିଶନ ବାଧାପ୍ରାପ୍ତ ହୋଇଥିବା ଇରାନ ଅଧିକାରୀ ସୂଚନା ଦେଇଛନ୍ତି, ଦାବି କରିଛନ୍ତି। ତେବେ ଆମେରିକା ପକ୍ଷରୁ ଏପର୍ଯ୍ୟନ୍ତ ଏୟାର ଷ୍ଟ୍ରାଇକ୍ କିମ୍ବା କ୍ଷୟକ୍ଷତି ସମ୍ପର୍କରେ ସ୍ପଷ୍ଟ କରାଯାଇ ନାହିଁ। ମହାନ ଏୟାର ଇରାନର ଏକ ବିମାନ ହେଉଛି ବେସାମରିକ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଏହା ପଶ୍ଚିମ ଏସିଆ, ମଧ୍ୟ ଏସିଆ, ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଏସିଆର ଅନେକ ଦେଶରେ ବିମାନ ସେବା ଦେଉଛି।